ତ ଗାଇଜ୍, ବର୍ତ୍ତମାନ ଆମେ ରୋଷେଇ ଉପରକୁ ଆସିଲାଣି ଭାରି। ତ ବର୍ତ୍ତମାନ ଆମର ପଡ଼ିଛି ତେଲରେ ଜିରାଟା ଟିକେ ଫୁଟେଇଛି ହାଲକା। ପନିର ସେପଟେ ଛଣା ହେଇକି ଥୁଆ ହେଇଛି, ଏପଟେ ଆଳୁ ବି। ସୋ ହେ ଗାଇଜ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ମୁଁ ଆସିଥିଲି ବର୍ତ୍ତମାନ ଟ୍ୟୁସନ୍ ସକାଳୁ। ତ ଏମିତି ବର୍ଷା ହେଉଛି ଯେ ଘରକୁ ବି ଯାଇ ହେଉନି। ସବୁ ପିଲାମାନେ ହିଁ ବ୍ଲକ୍ ହେଇକି ଅଛନ୍ତି, ଆଉ ଅଧା ପିଲା ଦୌଡ଼ିକି ପଳେଇଛନ୍ତି ସେ ବର୍ଷାରେ। ଦେଖିପାରୁଥିବେ, ବର୍ଷାଟା ପକଉଛି, ପୁରା ପାଣି ପଶିଲାଣି ଇଆଡ଼େ ଭିତରକୁ। ଆମ ଘରଟା କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ ଏଇଠି ହିଁ ଟ୍ୟୁସନ୍ଟା ଆଡ଼ଜଷ୍ଟ କରିବାକୁ ପଡ଼ିବ। ଏଇ ସେମିତି ହବନି ଏଠି। ସୋ ଏ ବର୍ଷା ଛାଡ଼ିଲେ ଟିକେ ଘରକୁ ଯାଇକି କ'ଣ ଟିକେ ମାଛ ଫାଛ ଆଣିକି କରିକି ଖାଇବାକୁ ପଡ଼ିବ। ଏଠୁ ଗଲା ପରେ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। କ'ଣ ହେଲା? ଚିନ୍ତାମଣି ମୁଁ କାହିଁ ଲୁଚି ଯାଉଛି ଦେଖି। ତ ଗାଇଜ୍, କେମିତି କ'ଣ କରିକି ସେଠୁ ପିଲାଙ୍କୁ ସବୁ ଛାଡ଼ିକି ମୁଁ ନିଜେ ପଳେଇ ଆସିଛି। ଆଉ ଏବେ ଖିଆ ପିଆ ସରିଲା। ବଟ୍ ଏବେ ବି ବର୍ଷା ଛାଡ଼ିନି, ଦେଖିବେ, ଏବେ ବି ବର୍ଷା ଛାଡ଼ିନି। ଦ୍ୱିପହର ପାଇଁ କ'ଣ ଟିକେ ରୋଷେଇ କରିବାକୁ ଟିକେ ଯିବାକୁ ପଡ଼ିବ, ଆଇଁଷ ପାଣି ଆଣିବାକୁ ପଡ଼ିବ। ଆମର କେବଳ ମଙ୍ଗଳବାର ଛାଡ଼ିକି ଏଭ୍ରିଡେ is ଆମିଷ ଡେ। ତ ବର୍ଷା ଟିକେ ଛାଡ଼ୁ ଯିବା, ନହେଲେ ନ ଛାଡ଼ିଲେ ତ ବାଧ୍ୟ ହେଇକି ଯିବାକୁ ପଡ଼ିବ। ନ ଖାଇଲେ ଦ୍ୱିପହରେ କ'ଣ ଟିକେ ଭଲ ଲାଗିବ? ଏମିତି କିଛି ରହିଛି ବର୍ଷା ପାଗଟା। ଆଉ କ'ଣ କରିବା, सिचुएशन खराब, ये बारिशों के सब कुछ खराब कर दिया। ମୋ ମାଟି ସବୁ ବି ପାଣି ପଡ଼ିକି ପୁରା ସବୁ ବୋହିଗଲାଣି ସବୁ ମାଟି ତକ। ସେ ମାଟି ତକ ସବୁ ଗୁନିଆ ଖୋଳା ସେ ଇଏ ସାଇଡ଼୍ରେ ସବୁ ପଡ଼ିଥାନ୍ତା ସିଡ଼ି ଘର ତଳେ, ସେ ସବୁ ବୋହିଯିବ। ଆଉ छोड़ो, जो होगा देखा जाएगा, टेंशन काई के लिए। ସୋ ଗାଇଜ୍, ଲିଟରାଲି ଏବେ ଟିକେ ବର୍ଷା ଛାଡ଼ିଛି, ତ ଏବେ ବାହାରିବାକୁ ପଡ଼ିବ, ନହେଲେ ପୁଣି ବର୍ଷା ପକେଇବ। ତ ଏବେ ଯାଇକି ମାର୍କେଟରୁ କିଛି ଚିକେନ୍ କି ମାଛ କ'ଣ ଟିକେ ଆଣିକି ଆସିବାକୁ ପଡ଼ିବ। ଫୋନ୍ଟା ନେବିନି, ହ୍ୟାଣ୍ଡ କ୍ୟାସ୍ ନେଇଯାଇଛି, ନହେଲେ ବର୍ଷାରେ ଓଦା ହେଇଯିବ। ସୋ ଏବେ ଯିବା। ଆକ୍ଚୁଆଲି ଗାଇଜ୍, ମାର୍କେଟ ଯାଇକି ଚିକେନ୍ ମିଳିଲାନି କି ମାଛ ମିଳିଲାନି, ପନିର ପ୍ୟାକେଟଟା ଆଣିକି ତାକୁ ଏବେ ସେପଟେ ଛାଣିକି ଆସିଛି ଏଠି। ଆଉ ଏଠି ଅଦା ରସୁଣ ଆଉ ଟମାଟୋ ପିଆଜ କଟାକଟି ଚାଲିଛି। ଆଉ ଜଗା ଭାଇ ମୋତେ ଟିକେ ହେଲ୍ପ କରୁଛନ୍ତି। ଆଉ ଇଏ ବି ଆମ ଘୋଷ୍ଟରେ ଆସିଛି ଥରେ ଦୁଇଥର। ଆରେ ଜଗା, ଘୋଷ୍ଟ କୋଉଦିନ କରିବା ଯେ? ହଁ କୁହ, ଘୋଷ୍ଟ କୋଉଦିନ କରିବା ଯେ? ସବୁଦିନ ଭଣ୍ଡ ହଉଛ ମୋତେ ନା ରେ, ଆଜି କରିବା କାଲି କରିବା, ଗଲେ ସିନା ସମସ୍ତେ ଗ୍ୟାଦରିଂ ହେଇ କରିବାକୁ ଭଲ ଲାଗିବ। ତ ପାଗଟା ଏବେ ଆକ୍ଚୁଆଲି ପୁରା ଫିଟି ଯାଇଛି, ବର୍ଷା ହେଉଛି ଯେ ସକାଳୁ ଛାଡ଼ୁନଥିଲା। ଏବେ ଆରାମସେ କରିବା, ଖାଇବା। ତ ଗାଇଜ୍, ବର୍ତ୍ତମାନ ଆମେ ରୋଷେଇ ଉପରକୁ ଆସିଲାଣି ଭାରି। ତ ବର୍ତ୍ତମାନ ଆମର ପଡ଼ିଛି ତେଲରେ ଜିରାଟା ଟିକେ ଫୁଟେଇଛି ହାଲକା। ପନିର ସେପଟେ ଛଣା ହେଇକି ଥୁଆ ହେଇଛି, ଏପଟେ ଆଳୁ ବି ଛଣା ହେଇକି ଥୁଆ ହେଇଛି, ଆଉ ମସଲା ମସଲି ଗ୍ରାଇଣ୍ଡିଙ୍ଗ ହେଇକି ଥୁଆ ହେଇଛି। So let's go. Paneer ଉପରେ ଗୋଟେ ସର୍ଟ ଭିଡ଼ିଓ ଆଣିବା କିରେ, ସର୍ଟ ଭିଡ଼ିଓ। ହଁ, ନାଇଁ ଥାଉ, ସେ ଝାବଡ଼ା ହେଇଯିବ। ବଟାଟା ଆଣିଲୁ, ବଟା ମସଲା। ବାহ, ଟମାଟୋଟା ପକେଇବୁନୁ ହେଲା, ଟମାଟୋ ସେଥିରୁ କାଢ଼ିଦେ, ନହେଲେ ପଡ଼ିଯିବ ହାତରେ କାଳେ। ଟମାଟୋ ସେଥିରୁ କାଢ଼ିଦେ। ସେ ପାଣି ତ କର, କେତେ ପାଣିରେ ସେଥିରେ ସେ ଟମାଟୋ ସେଥିରୁ ଢାଳିଦେ। ମସଲା ପାଣି ବୋଧେ ସେ ନା। ଟମାଟୋ ବି ଗ୍ରାଇଣ୍ଡିଙ୍ଗ କରିଦେବା କିରେ। ଆସି ସେ ଘାଣ୍ଟିକି ପକେଇଦେ। ସବୁ ମିଶେଇ ଦେଲୁ। ସେମିତି କ'ଣ ପକଉଛୁ? କାଳେ ଢାଳେ ସବୁ ଯାକ। ପାଣିଟା ଆଗୁଆ ପକାନି ରେ, ଉପରକୁ ଉଠିଯିବ। ପକା ପକା, ପକଉନୁ, ଆରେ ପକଉନୁ। ଏ ଭାଇ, କି ପିଲା ଇଏ! ଆରେ ତୁ ଏଇତି ପକେଇବୁ, ଆ ଦିହ ମୁଣ୍ଡ ଫଟକା କରିବୁ ନିଜର ନା ରେ। କେତେ ମସଲା ତଳେ ପକେଇଦେଲା ଏଡ଼େ ବଙ୍ଗାଳୀ। ଆରେ ତୋ ପିଠା ପାତିଆଟା, ଏ ପିଠା ପାତିଆ ତଳେ ଅଛି, ସେଥିରେ ବି ଟିକେ ପାଣି ପକେଇବା, ସେଥିରେ ବହୁତ ମସଲା ରହିଲା। ଆକ୍ଚୁଆଲି ସର୍ଟ ଭିଡ଼ିଓରେ ଜାଗା ବହୁତ ଡିମାଣ୍ଡ ନା ରେ। ମସଲାଟା ଆକ୍ଚୁଆଲି କଷିଲା ବେଳେ ଇଏ କରିଦେବା, ଲୋ ଫ୍ଲେମ୍ ଦେଇଦେବା, ଲୋ ଫ୍ଲେମ୍ରେ କଷିବା। ଆରେ ସର୍ଟ ଭିଡ଼ିଓଟା ମୁଁ ବନଉଛି ଧୀରେ ଧୀରେ, ଅଳ୍ପ ମାନେ ଅଳ୍ପ ହେଇକି ଅଛି, ମୁଁ ବନେଇଦିଏ। ଏବେ ଆମର ଆଳୁ ପଡ଼ିକି ଏବେ କଷା ଚାଲିଛି, ତାପରେ ପନିରଟା ପଡ଼ିବ। ପାଣି ଦେଲା ପରେ ଆଉ ଟିକେ ପରେ ପନିରଟା ପକେଇବା। ଆଗେ ଆଳୁଟାକୁ ଭଲସେ କଷେଇଦେବା। ତାକୁ କଷେଇକି ପାଣି ଦେଇକି ଆମେ ପଳେଇବା ଗାଧେଇ ଆସିକି ଖାଇବା। ଖାଇଲା ବେଳେ ଭିଡ଼ିଓଟା ଓପନ୍ କରିବା। ଆଉ ତ ଗାଇଜ୍, ଲିଟରାଲି ଏବେ ଭାତ ଆଉ ଆମ ପନିର ତରକାରୀ, ତା ସାଙ୍ଗରେ ଅଛି ଟିକେ ଚୁନା ମାଛ ଭଜା ଆଉ ତା ସାଙ୍ଗରେ ପିଆଜ, ଏପଟେ ଅଛି ଲୁଣ, ଲଙ୍କା।